ହାଇ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟର ସୁରାଗ ନୂଆ ଶାନଦାର ଦମଦାର ବ୍ଲଗକୁ। ସକାଳୁ ସକାଳୁ ଗୋଟେ ନୂଆ ବ୍ଲଗରେ ସ୍ୱାଗତ କରୁଛି। ବାକି ଆଜି ସକାଳୁ ଗୋଟେ ଦୁଃଖଦ ଘଟଣା, କ'ଣ ଗୋଟେ ସ୍କାମ୍ ହେଇଯାଇଛି ମୋ ସାଙ୍ଗରେ। ଆକ୍ଚୁଆଲି ଗୋଟେ ଇନଷ୍ଟାଗ୍ରାମରୁ ଗୋଟେ ମଗେଇଥିଲି ଚପଲଟେ, ହ୍ୱାଟ୍ସଆପ୍ରେ କଥା ହେଇକି। ସେ ଶଳା ଟାଉଟର ଦଳ ଦେଖିଲା ବେଳୁ ଆଇଲା ବେଳୁ 1200 ଟଙ୍କାର ପାର୍ସଲଟା, ଚପଲଟା ଦାମ, କିନ୍ତୁ ଆସିଲା ଯେତେ ପାର୍ସଲ ଖୋଲିଲା ବେଳକୁ 200 ଟଙ୍କିଆ ଚପଲ ତା ଭିତରୁ ବାହାରୁଛି। ସେ ପୁରା ପଇସା ଗଲା, ସିଏ ଆଉ ଆସିବନି, ସେଗୁଡ଼ା ଭୁଲିଯା। ବାକି ସକାଳୁ ଆରମ୍ଭ କରୁଛି ଭିଡ଼ିଓଟି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଜମା ବି ଭୁଲିବନି। ଆଉ ଶେଷ ପର୍ଯ୍ୟନ୍ତ ଦୟାକରି ଭିଡ଼ିଓଟି ଦେଖନ୍ତୁ। ଏଇ ଦେଖ, ଆସିଗଲେ ସକାଳୁ ସକାଳୁ ବୁଲୁଛି। କହନି କି ମାମୁଲୁ, କ'ଣ ହେଇଛି କି? ହୁଁ ଇୟ ବସିକି ସକାଳୁ ଖାଇଲାଣି। କେମିତି ଟିକେ ବସିକି ଶାନ୍ତିରେ ଖା। କ'ଣ ଖାଉଛୁ? ଘୁଗୁନି ଆଉ ରୁଟି ସକାଳୁ। ଆଁ ଆମର ବର୍ତ୍ତମାନ ଅଣ୍ଡା ଆମଲେଟ୍ ହେବ। ଅଣ୍ଡା ଆମଲେଟ୍ କରିବୁ ନିଜେ ନିଜେ କରିକି ପଖାଳ ଦିଟା ଖାଇବା। ବହୁତ ଦିନ ହେଲା ପଖାଳ ଖିଆ ହେଇନି। ଆଜି ଟିକେ ଅଣ୍ଡା ଆମଲେଟ୍ କରିକି ଗୋଟେ ଘୋଗା କରିବା। ଚାଲ ରୋଷେଇ ଘରକୁ।
ଫଟୋ ମୋର।
ଫଟୋ।
ଏଇଟା ଏମିତି ହୁଏନି, ଭୁଲ କରିଛି, ଜାଣିନ ତମେ। ଜାଣିନ ତାହେଲେ।
ଦାଦା ହଉ।
ଫଟୋ ଉଠେଇଲୁ।
ଫଟୋ ଉଠେଇ।
ବନ୍ଦେ ବନ୍ଦେ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
सुभाष बोस के, सुभाष बोस के, महात्मा गांधी के, महात्मा गांधी के, गांधी राउत के, गांधी राउत की।
ପତାକା ଉତ୍ତୋଳନ ସଇଲା। ଆଉ ଯେଉଁ ପତାକା ଉତ୍ତୋଳନ କରାଯାଏ ଆକ୍ଚୁଆଲି ଆମର ଏଠି ଓଡ଼ିଶାରେ କ'ଣ ପାଇଁ ଜାଣିଛ ନା? ଏଇଟା ହେଲା ମୁଖ୍ୟ ଜିନିଷ, ସେଉ ବୁନ୍ଦିଆ। ଏଟା ଜବରଦସ୍ତ ଜିନିଷଟା। କାର୍ତ୍ତିକ ଦାୟିତ୍ୱରେ, ମେନ୍ ମୁଖ୍ୟ ଦାୟିତ୍ୱରେ। ଏବେ ପତାକା ଉତ୍ତୋଳନ ସାରିକି ଆସିକି ପହଞ୍ଚିଗଲୁ। ଚୁଟି ଟିକେ କାଟିଦେବା, ଯେହେତୁ ପିକନିକ୍ ଅଛି ଯିବା ପାଇଁ। ଚୁଟିଟା ବି ସରସ୍ୱତୀ ପୂଜା ପାଇଁ କଟା ହେଇନଥିଲା। ଏକାଥରେ ଆଇଛୁ ନୂଆ ସେଲୁନକୁ। ଯେଉଁ ରକିର ସେଲୁନ୍ ଥିଲା ବାକି ମଧୁବନ ସାଇଡ଼୍ରେ, ଏଇଟା ପଳେଇ ଆଇଛି ପୁରା ସାରଙ୍ଗପୁର ଛକ ଉପରେ। ଏପଟେ ଦେଖନ୍ତୁ ସାରଙ୍ଗପୁର ଛକ ପେଟ୍ରୋଲ ପମ୍ପ, ଏପଟେ ହରିପୁର ଯିବାକୁ ରୋଡ଼ଟା, ହରିପୁର ରୋଡ଼। ତା ପାଖରେ ଏଠି ଯେଉଁ ମନୋରମା ହୋଟେଲ ଅଛି, ମନୋରମା ହୋଟେଲ ଫ୍ରଣ୍ଟରେ ବାବା ପ୍ଲାଏ ଦିତାଲା ନୂଆ ଦୋକାନ ପୁରା ବାଗେଇ ପୁରା ଷ୍ଟାଇଲିଶ କରିକି ସଜେଇଛି। ତାକୁ ଦେଖାଉଛି ତା ଭିତରଟା। ବାକି ଏବେ 2-3 ଦିନ ହେବ ଓପନିଂ ହେଇଛି। ଏଇଟା ଗୋଟେ ଗ୍ରାଫିକ୍ସ ପଡ଼ିବ, ସେଇଥିପାଇଁ ତାକୁ ବ୍ଲାଙ୍କ କରିକି ଛାଡ଼ିଛି। ବାକି ଓଭରଅଲ୍ ଏଇଭଳିଆ ଅଛି। କେମିତି କ'ଣ ଲାଗୁଛି ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ବାକି ଚୁଟି ଯେଉଁମାନେ କାଟିବାକୁ ଚାହୁଁଛନ୍ତି ଆସିକି କାଟିପାରିବେ ବହୁତ କମ୍ ପଇସାରେ, ଆଫୋର୍ଡେବଲ୍ ପ୍ରାଇସ୍ରେ ଚୁଟି କାଟିବେ, ପୁରା ଇଂଲିଶ ଷ୍ଟାଇଲ୍, ଯେଉଁ ଯିଏ ଯେଉଁ ଷ୍ଟାଇଲ୍ କହିବ। ଗୋଟେ ମାଆରେ ସବୁ କାମ ଏବେ ନୂଆ ଓପନିଂ କରିଛି ନା, ଆହୁରି ବହୁତ କିଛି କାମ ବାକି ଅଛି। ଆସନ୍ତୁ ଚୁଟି କାଟନ୍ତୁ, ଭଲ ପିଲାଟା, ଭଲ ବ୍ୟବହାର, ପଇସା ବି ଅଳ୍ପ ପଇସାରେ ବହୁତ ଭଲ ଚୁଟି କାଟୁଛି।
ଆମେ ବି ଆଇଛୁ କାଟିବାକୁ। କାଟିଲା ପରେ ଓଭର ଭ୍ୟୁଟା ଆପଣଙ୍କୁ ଦେଖେଇବି। ଚାଲ, ଏଇ ଚୁଟି ଓଭରଅଲ୍ ଏମିତି କିଛି କଟା ହେଇଛି, ଅଧା ଅଧି କାମ ସରିଲାଣି। ହ୍ୟାଲୋ, ମୋର ଆଜି ନୂଆ ସେଲୁନରେ ଫାର୍ଷ୍ଟ ଟାଇମ୍ କଟା ହେଉଛି। ବାକି ଅଧା ଅଧି କାମ ଚାଲିଛି, ଆଉ ସରିଲା ପରେ କଥା ହେବା।
କହୁଥିଲା ତ ଯିବ ବୋଲି।
ଓଭରାଲି ଚୁଟି କାଟିକି ଏବେ ଘରେ ଆସିକି ପହଞ୍ଚିଗଲି। ବାକି ଲୁକ୍ଟା କେମିତି କ'ଣ ଲାଗୁଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ କହିବ। ବାକି ଏଇଭଳିଆ ବିରାଟ କୋହଲିର କଟିଂଟା କଟା ହେଇଛି। ଆଉ ବିରାଟ କୋହଲିର ତ ଦାଢ଼ି ଅଛି, ଆମର ତ ଦାଢ଼ି ନାହିଁ, ଖାଲି ଟିକେ ନାଗୁରୁ ଏଇଠି ଏଇଠି। ଆଉ ବାକି କେମିତି କାଟିଛି ରକି ପାଇଁ, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ବାକି ତା କଣ୍ଟାକ୍ଟ ନମ୍ବର ପକାଇଦେବି, ନିହାତି ଆସିକି କଣ୍ଟାକ୍ଟ କରନ୍ତୁ। ଆଉ ବହୁତ କମ୍ ପଇସାରେ ଆପଣଙ୍କୁ ବଢ଼ିଆ କଟିଂ ପାଇବେ। ଆଉ ସବୁବେଳେ ଆଭେଲେବୁଲ୍ ହେଉଛି। ତାର ଗୋଟେ ଗ୍ରୁପ୍ ବି ଅଛି, ସେ ଗ୍ରୁପ୍ରେ ତାକୁ ମେସେଜ୍, ଏଇ ନମ୍ବର ଯେଉଁ ପକାଇଦେବି, ମେସେଜ୍ କରିଦେବେ। ମେସେଜ୍ କଲା ପରେ ସେ ଗ୍ରୁପ୍ରେ ଆଡ଼୍ କରିଦେବ। ଯେତେବେଳେ ଯାହା ଆପଣଙ୍କ ଦରକାର, ଫୋନ୍ କରିକି କଣ୍ଟାକ୍ଟ କରିକି ଚୁଟି କାଟିବାକୁ ଯିବେ। କୁଆଖିଆ ସାରଙ୍ଗପୁର ଛକ, ଚେକଗେଟ୍ ଛକ ପାଖରେ। ଲୋକେସନଟା ଆଉ ଥରେ ବି ମୁଁ କହିଦେଲି। ବାକି ଭିଡ଼ିଓ କେମିତି କ'ଣ ଲାଗୁଛି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଏପର୍ଯ୍ୟନ୍ତ ଯିଏ ଦେଖିଲେଣି, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଚାଲ, ଭିଡ଼ିଓ କଣ୍ଟିନ୍ୟୁ କର। ଆମର ବର୍ତ୍ତମାନ ଗୋଟେ ବଢ଼ିଆ ଜିନିଷଟା ଆଣିଥିଲି ଆମର ଏଇ ଯେଉଁ ଲକ୍ଷ୍ମୀ ନାରାୟଣ ହେଇଥିଲା ମେଳାରୁ। ଦେଖ, ଏଇଟା ଗୋଟେ ବଢ଼ିଆ ଅଣ୍ଡା ଆମଲେଟ୍ କରିବା ପାଇଁ ନୂଆ ଜିନିଷଟା ଆଜି ବଇନି ହେଲା। ଆଉ ରବିବାର ଆଜି କେହି ଖାଇବେନି ଆମ ଘର ଲୋକ ଆଇଁଷ, ସେଇଥିପାଇଁ ମୁଁ ଏକୁଟିଆ ଏକୁଟିଆ କରିକି ଅଣ୍ଡା ଖାଇଦେବି ପଖାଳ ସାଙ୍ଗରେ। ବାହାରେ ବାହାରେ ସେଇଥିପାଇଁ ଗ୍ୟାସ୍ ଥୋଇକି ବାହାରେ କରୁଛି। ଅଣ୍ଡା ଗୋଳା ହେଇକି ରେଡ଼ି ବସେଇ ଦେଇଛି, ଅଣ୍ଡା ହେବ। ଆଉ ଦୁଇଟା ଅଣ୍ଡା ହେଲେ ମୋର ଅଣ୍ଡା ଢଳା ହେଲା। ଢାଳି ଦେ, ତୁ ଢାଳି ଦେ ସବୁ ଯାକ, ମୁଁ ତାକୁ କରିଦେବି। ଟିକେ ବଢ଼ାବେ। ଅଣ୍ଡା ଆମଲେଟ୍, ପୁରା ସୁନ୍ଦର ସେ ଅଣ୍ଡା ଆମଲେଟ୍।
ଏତିକି ଥାଉ, ସେମିତି ପଡ଼ିଯିବ ନା କଣ ଲାଗିବ? ମାମା, ମତେ ବାଗ ମଗରେ ପାଣି ଆଣିକି ଦେଉ ଦି ହାତ।
ବର୍ତ୍ତମାନ ଅଣ୍ଡା ଆମଲେଟ୍ ହେଇକି ରେଡ଼ି। ପଖାଳ ସାଙ୍ଗରେ ଖରାରେ ବସିକି ଖାଇବା, ତାପରେ ଲଙ୍କା ରସୁଣ। ଅଣ୍ଡା ଆମଲେଟ୍ ହେଇକି ରେଡ଼ି, ବର୍ତ୍ତମାନ ଆମର ଖିଆ ହେବ। ଖରାରେ ବସିକି ପଖାଳ ଖାଇବାର ଯେଉଁ ମଜା, ତା ସାଙ୍ଗରେ ଅଣ୍ଡା ଆମଲେଟ୍ ଖାଇଦେବା, ଖାଇ କଥା।
ମାଉନୁ, ୟାସି ୟାସି, ମାମା ମାମା, ତୋ ହାତ କାଇଁଲୋ? ହାତ ଆଉ ମୁଣ୍ଡ କାଇଁ? ମୁଣ୍ଡ ଆଉ କାନ କାଇଁ? କାନ କାନ କାନ, ହଁ। ଆଉ ଆଖି କାଇଁ? ଆଖି। ଆଉ ନାକ କାଇଁ? ନାକ। ପାଟି କାଇଁ? ପାଟି। ଗାଲ କାଇଁ? ଗାଲ। ହଁ, ଆଉ ପେଟ କାଇଁ? ପେଟ। ଗୋଡ଼ କାଇଁ? ଗୋଡ଼। ହଁ, ଆଉ ଗୋଇଠା ମାଇଲା ହାତରେ ତକିଆକୁ। ଆଉ ତମ ଦାନ୍ତ କାଇଁ? ଦାନ୍ତ। ଇସ୍, ଦାନ୍ତ ରିକାଡ଼ି ଦଉଛି, ଦାନ୍ତ ରିକାଡ଼ି ଦଉଛି, ଦାନ୍ତ ରିକାଡ଼ି ଦଉଛୁ ମାଉନୁ। ହଁ, ଥାଉ ଥାଉ, ପେଟ ଦେଖିଛନ୍ତି ଦେଖିଛନ୍ତି ଦେଖିଛନ୍ତି। ହଁ, ଥାଉ ଥାଉ। ହଁ, ଆଉ ତ ଆଙ୍ଗୁଳି କାଇଁ? ଆଙ୍ଗୁଳି ଆଙ୍ଗୁଳି। ଇଲା, ଇସ୍। ହୁଁ, କହିଦେନି ଏଇ, କହିଦେନି କହିଦେନି ଏଇ। ଡାକେନି ବାବାକୁ, ଡାକେନି ବାବା, ଡାକେ। ଡାକିବୁନୁ? ହଉ, ଆଉ ତୁ ଖାଇବୁ ନା? ହାମ୍ କରିବୁ ନା?
ବର୍ତ୍ତମାନ ଆସିଛୁ ଶ୍ୱଶୁର ଘର, ସେ ଆସିଛନ୍ତି ଘରକୁ। ଆଜି କାଲକାଟାରୁ ଆସିଛି ପୁରା ସ୍ପେଶାଲ ମିଠା ରସଗୋଲା। ଦେଖା ଖୋଲି। ପୁରା ସ୍ପେଶାଲ, ପୁରା ମାଟି ହାଣ୍ଡିରେ ଆସିଛି। କଲିକତାର ପୁରା ସ୍ପେଶାଲ କ'ଣ ଏଟା? ତାଳ ଗୁଡ଼, ତାଳ ଗୁଡ଼ରେ, ତାଳ ଗୁଡ଼ ଯେଉଁ କ'ଣ କୁହନ୍ତିନି ମିଠା, ବାକି ଚିନି ଫିନି କିଛି ପଡ଼ୁନି, ତାଳ ଗୁଡ଼ରେ ହେଇଛି। ଆଉ ରସଗୋଲା ଭାଇ ଦେଖିବ ପୁରା ଭୟଙ୍କର।
ଆଉ ରସଗୋଲା ଓଡ଼ିଶାର ନା କାଲକାଟାର, କମେଣ୍ଟ ମାଧ୍ୟମରେ ଜଣେଇବି। କିନ୍ତୁ ପୁରା ଭୟଙ୍କର ରସଗୋଲା। ହାଣ୍ଡିଟା ପୁରା ଆସିଛି, ପୁରା ଗୋଟେ ସ୍ପେଶାଲ ପୁରା ଆସିଛି ଆମ ପାଇଁ ଗିଫ୍ଟ କାଲକାଟାରୁ। ଦେଖା ରସଗୋଲା ଭଳିଆ ଦେଖ।
ଆଳୁ।
ଏଇଟା ଏ ହାଣ୍ଡିଟା 600 ଟଙ୍କା। ଆଧିରୁ ଆହୁରି ଥିଲା ବା 12ଟା ଟୋଟାଲ ଆସିଥିଲା। ଗୋଟେ ହାଣ୍ଡିରେ 2ଟା ହାଣ୍ଡି ମଗା ମାନେ ଆସିଥିଲା। ଆମର ଜଣେ ପାର୍ଟି ବେପାରୀ, ପାର୍ଟି ଜଣେ ମହାଜନ, ସେ ଗିଫ୍ଟ ହିସାବରେ ନେଇକି ଆସିଥିଲେ। ବେଙ୍ଗ ଆସିଲା, ଗିଫ୍ଟ ହିସାବରେ ନେଇକି ଆସିଥିଲେ। ବାକି ଏଠି 12ଟା ଆସିଥିଲା, 12ଟାକୁ 600 ଟଙ୍କା ଟୋଟାଲି ହାଣ୍ଡିଟା। ଦେଖା, ଗୋଟା ଗୋଟା 50-60 ଟଙ୍କା। ପୁରା ଭୟଙ୍କର।
ବଢିଆ ଲାଗୁଛି ଦେଖିଆ।
ଟେଷ୍ଟ ପୁରା ଦେଖିନି। ଆକ୍ଚୁଆଲି ଓଡ଼ିଶାରେ ମୁଁ ଏଇଭଳିଆ ରସଗୋଲା କେଉଁଠି ବି ଖାଇନଥିଲି। ପାହାଡ଼ ପାହାଡ଼ ସବୁଆଡ଼େ ଖାଇଛି। ଏଇଟା ସୁଗାର ଫ୍ରି ପ୍ଲସ୍ ମିଠା ବି ହାଲକା ଅଛି, ଯେତିକି ରହିବା କଥା। ବଢ଼ିଆ ଲାଗୁଛି। ଏଇଟା ଚିନି ପଡ଼ିନି, ଆମର ଗୋଟେ କ'ଣ କହିଲେ ତାଳ ଗୁଡ଼ରେ ତିଆରି ହେଇକି ଆସିଛି। ବାକି ସେ ବେଙ୍ଗଲୀ ଲୋକ, ତାଙ୍କ ଖାଇବା ତ ପୁରା ଅଲଗା ପ୍ରକାର, ସମସ୍ତେ ଜାଣିଛନ୍ତି। ବାକି ଜବରଦସ୍ତ ରସଗୋଲା ଦେଖ। ଆଗ ବଡ଼ ଯେତେ ବଡ଼ ଦେଖ, ତା ମୁହଁକୁ ହାଁଟା ହଉନି ବାସ୍, ମାନେ ଏତେ ବଡ଼, ନା, ଜବରଦସ୍ତ।
ବଢିଆ ଲାଗୁଛି ନା? ମୁଁ ମିଠା ଖାଏ ନା, ଖାଇବି।
ଇଏ ଟୋଟାଲ ମିଠା ଖାଏ ନା, କିନ୍ତୁ ଖାଇଲା।